ମାଲକାନଗିରିର ଦୁଇ ସହର 7 ଦିନିଆ ଲକଡାଉନ। ମାଲକାନଗିରି ମ୍ୟୁନିସିପାଲିଟି ଏବଂ ବାଲିମେଳା ଏନ୍ଏସିକୁ 19 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଜିଲ୍ଲାରୁ ଲଗାତାର କରୋନା ପଜିଟିଭ୍ ଚିହ୍ନଟ ପରେ ପ୍ରଶାସନ ଏହି ପଦକ୍ଷେପ ନେଇଛି। ଲକଡାଉନ ପିରିୟଡ଼ରେ କୌଣସି ଦୋକାନ ବଜାର, ସରକାରୀ ଏବଂ ବେସରକାରୀ ଅଫିସ ଖୋଲିବ ନାହିଁ। ଅତି ଦରକାର ନ ପଡ଼ିଲେ ବାହାରକୁ ନ ବାହାରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଗାଡ଼ି ମୋଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବା ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେହେରା। ଜିତେନ୍ଦ୍ର, 19 ପର୍ଯ୍ୟନ୍ତ ମାଲକାନଗିରି ଏବଂ ବାଲିମେଳା ଏନ୍ଏସିକୁ ମଧ୍ୟ ଲକଡାଉନ ଘୋଷଣା କରାଯାଇଛି। ଖାସ କରି ଯେହେତୁ କରୋନା ସଂକ୍ରମଣ ବଢ଼ୁଛି, ସେଥିପାଇଁ ଏଭଳି ଏକ ପଦକ୍ଷେପ ନିଆଯାଇଛି। ଜିତେନ୍ଦ୍ର।
ନିଶ୍ଚିତ ଭାବରେ ରଶ୍ମି, ଯୋଉ ମାଲକାନଗିରି ଜିଲ୍ଲାରେ ଯୋଉ କରୋନା ପଜିଟିଭ ଚିହ୍ନଟ ହଉଛନ୍ତି, ଅଧିକାଂଶ ମାଲକାନଗିରି ମ୍ୟୁନିସିପାଲିଟି ଏବଂ ବାଲିମେଳା ଏନ୍ଏସି ରହିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳ ଏ ପଦକ୍ଷେପ ନେଇଛନ୍ତି। 19 ତାରିଖ ଯାଏ ଲକଡାଉନ ରହିଛି ମାଲକାନଗିରି। ଯଦି ଦେଖିବା, ଲକଡାଉନ ସମୟରେ ଯଦି ନିତ୍ୟ ଆବଶ୍ୟକ ଦୋକାନ କୁହନ୍ତୁ, ପରିବା ଦୋକାନ କୁହନ୍ତୁ, ରାସନ ଦୋକାନ, ଏଭଳି ଦୋକାନକୁ, ମେଡିସିନ ଦୋକାନ, ଏଭଳି ଦୋକାନ ଗୁଡ଼ିକୁ ଦିନ ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ବିନା କାମ ନଥିଲେ ଘରୁ ବାହାରିବା ପାଇଁ ବାରଣ କରାଯାଇଛି ଏବଂ ଯୋଉ ଏଇ ଅଞ୍ଚଳରେ ଯୋଉମାନେ ବୁଲାବୁଲି କରୁଛନ୍ତି ବା ଗାଡି ଧରି ବୁଲାବୁଲି କରୁଛନ୍ତି, ତାଙ୍କମାନଙ୍କୁ ମଧ୍ୟ ବାରଣ କରାଯାଇଛି। ଅତି ନିହାତି ଜରୁରୀ କାମ ପଡୁଛି ସେମାନେ ବାହାରକୁ ବାହାରନ୍ତୁ, ନହେଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ତା ସହିତ ଯୋଉ ପରିବା କିଣୁଛନ୍ତି ବା ରାସନ କିଣୁଛନ୍ତି, ସେଠି ଭିଡ ଜମାନ୍ତୁ ନାହିଁ। ଯଦି ଆମେ ଦେଖିବା, ଗତକାଲି ଚିତ୍ର ଦେଖିଥିଲୁ, ପରିବା ମାର୍କେଟ କୁହନ୍ତୁ, ରାସନ ଦୋକାନରେ କୁହନ୍ତୁ, ପ୍ରବଳ ଭିଡ ଲାଗିଥିଲା। ଲୋକେ ଅମାନିଆ ହୋଇଯାଇଥିଲେ, କେହି ମାନିବାକୁ ନାରାଜ ଥିଲେ, ଏଭଳି ଭିଡ ଥିଲା। କିନ୍ତୁ ପ୍ରଶାସନ ପୁଣି ଥରେ ମାଇକ୍ ଯୋଗେ ବା ଜଣେଇଛି, ସଚେତନ କରିଛି ଲୋକଙ୍କୁ ଯେ ଭିଡ ଜମାନ୍ତୁ ନାହିଁ, ମାସ୍କ ପିନ୍ଧନ୍ତୁ। କିନ୍ତୁ ଯଦି ଦେଖିବା, ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ମଧ୍ୟ ସ୍ଥିତି ଧୀରେ ଧୀରେ ସଙ୍ଗୀନ ହଉଛି। ପ୍ରତ୍ୟେକ ଦିନ ପୌରାଞ୍ଚଳ କୁହନ୍ତୁ ବା ବାଲିମେଳା ଏନ୍ଏସିରେ ଅଧିକାଂଶ ରୋଗୀ ଚିହ୍ନଟ ହଉଛନ୍ତି, ଯାହାକି ନିଶ୍ଚିତ ଭାବରେ ପ୍ରଶାସନ ପାଇଁ ଚିନ୍ତାଜନକ ବିଷୟ ହୋଇଛି। ଯଦି ଦେଖିବା, ଗତ ଶନିବାର ରବିବାର ମଧ୍ୟ ସଟଡାଉନ ଥିଲା ଏଇ ଦୁଇଟି ଅଞ୍ଚଳ, ବର୍ତ୍ତମାନ ଲକଡାଉନ ରହିଛି। କିନ୍ତୁ ଲକଡାଉନରେ ଯାହା ପ୍ରଶାସନ ନଜର ରଖିଛି, ଯେଭଳି ଭିଡ ନ ହୁଏ ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦଉଛି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ବେଉରା। ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ମାଲକାନଗିରିର ଦୁଇ ସହର ମଧ୍ୟ 7 ଦିନିଆ ଖାସ କରି ଲକଡାଉନ କରାଯାଇଛି। ଯେହେତୁ କରୋନା ସଂକ୍ରମଣ ମଧ୍ୟ ମାଲକାନଗିରିରେ ବୃଦ୍ଧି ପାଉଛି, ସେଥିପାଇଁ ଏଭଳି ଏକ ପଦକ୍ଷେପ ନିଆଯାଇଛି। ମାଲକାନଗିରିର ଦୁଇ ସହର ମାଲକାନଗିରି ମ୍ୟୁନିସିପାଲିଟି ଏବଂ ବାଲିମେଳା ଏନ୍ଏସିକୁ 19 ପର୍ଯ୍ୟନ୍ତ ଲକଡାଉନ କରାଯାଇଛି।